ମୋର ମୁଡ୍ ଖରାପ ଅଛି। ତାର ଗୋଟେ ଆଖି ଖରାପ ଅଛି। ମୋର ଦିନ ଖରାପ କରନି। ରାଜୁର ବାଇକ୍ ଖରାପ ଅଛି। ଏଇ ଫଳଗୁଡ଼ିକ ଖରାପ ହେଇଗଲା। ଅଧିକ କଥା କୁହନି, ମୋ ମୁଣ୍ଡ ଖରାପ ହେଇଯିବ। ସୋ ପିଲାମାନେ, ଏଇସବୁ ସେଣ୍ଟେନ୍ସରେ ଆପଣମାନଙ୍କୁ ଗୋଟିଏ ୱାର୍ଡ କମନ୍ ଦେଖାଉଥିବ, ସେଇଟା ହେଉଛି ଖରାପ ହେବା ବା ଖରାପ ହେଇଯିବା। ଖରାପ ହେବା ବା ଖରାପ ହେଇଯିବା ଗୋଟିଏ ୱାର୍ଡ ହେଇଥାଏ ଓଡ଼ିଆରେ, କିନ୍ତୁ ଇଂରାଜୀରେ ଏଥିପାଇଁ ଆମେ ଅନେକ ଭର୍ବସ୍ ୟୁଜ୍ କରିଥାଉ, ମାନେ ଅନେକ କ୍ରିୟା ୟୁଜ୍ କରିଥାଉ। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା ଖରାପ ହେବା ପାଇଁ କେଉଁ ସେନ୍ସରେ କେଉଁ ଭର୍ବକୁ ଆମେ ୟୁଜ୍ କରିଥାଉ ଡିଟେଲ୍ସରେ। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ୱାର୍ଡ ହେଉଛି ପରିବା ବା ଫଳ ଖରାପ ହେବା। ଆପଣଙ୍କର ପରିବା ହଉ କିମ୍ବା ଫଳ ହଉ, ଯଦି ଖରାପ ହେଇଯାଉଛି, ତ ଆପଣ ଏଥିପାଇଁ ଦୁଇଟା ଭର୍ବ ୟୁଜ୍ କରିପାରିବେ। ସେଇଟା ହେଉଛି ଗୋ ବ୍ୟାଡ୍, ଆଉଟା ହେଉଛି ସ୍ପଏଲ୍। ବୁଝିପାରୁଛନ୍ତି? ଗୋ ବ୍ୟାଡ୍, ଆଉଟା ହେଉଛି ସ୍ପଏଲ୍। ଗୋ ବ୍ୟାଡ୍ ଯେତେବେଳେ ଆପଣ ୟୁଜ୍ କରିବେ, ଗୋ ହେଉଛି ଏଠି ମେନ୍ ଭର୍ବ, ଯୋଉଟାକି ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ ଚେଞ୍ଜ ହେଇଯିବ। ବୁଝିପାରୁଛନ୍ତି? ଗୋ, ୱେଣ୍ଟ, ଗନ୍, ତାର ଯୋଉ ଫର୍ମସ୍ ଗୋଇଂ, ଗୋଜ୍, ଏଇଭଳିଆ ଚେଞ୍ଜ ହେଇଯିବ। କିନ୍ତୁ ସ୍ପଏଲ୍ ଆପଣ କେତେବେଳେ ୟୁଜ୍ କରିବେ? ସ୍ପଏଲ୍ ଆପଣ ପ୍ୟାସିଭ୍ ସେନ୍ସରେ ୟୁଜ୍ କରିବେ, ଯେତେବେଳେ ପ୍ୟାସିଭ୍ ସେନ୍ସରେ ଆପଣମାନେ ୟୁଜ୍ କରିବେ। ଓକେ, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଓକେ, ଦେଖନ୍ତୁ ଏକ୍ଜାମ୍ପଲ୍। ପରିବା ଖରାପ ହେଇଗଲା। ଆମେ କହୁଛେ ପରିବା ମୁଁ ଆଣିଥିଲି, ଖରାପ ହେଇଗଲା। ସୋ ପରିବା ଖରାପ ହେଇଗଲା, ଯଦି ଆମେ ଗୋ ବ୍ୟାଡ୍କୁ ଲଗେଇକି ସେଣ୍ଟେନ୍ସ କହିବା, ତାହେଲେ ଆମେ ସେଣ୍ଟେନ୍ସ କ'ଣ କହିବା ନା ଏଇଟା ପାଷ୍ଟ ଇଣ୍ଡେଫିନେଟ୍ରେ ଅଛି। ସୋ ଗୋର ସେକେଣ୍ଡ ଫର୍ମ ଆମେ ୟୁଜ୍ କରିବା ୱେଣ୍ଟ। ବୁଝିପାରୁଛନ୍ତି? ବ୍ୟାଡ୍ ତ ଚେଞ୍ଜ ହବନି, ଗୋ ଆମର ଭର୍ବ, ସେଟା ଚେଞ୍ଜ ହବ। ତ ଆମେ ସେଣ୍ଟେନ୍ସ କହିବା, "The vegetables went bad. The vegetables went bad." ବୁଝିପାରିଲେ? କିନ୍ତୁ ପିଲାମାନେ, ଯଦି ଆପଣ ସ୍ପଏଲ୍ ୱାର୍ଡକୁ ଲଗେଇକି ସେଣ୍ଟେନ୍ସ କହିବେ, ଏଟାକୁ ପ୍ୟାସିଭରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ମାନେ ପରିବା ଖରାପ ହେଇଗଲା, ଆମ ଦ୍ୱାରା ଖରାପ ହେଲା। ବୁଝିପାରୁଛନ୍ତି ନା? ଆମେ ତାକୁ ଯତ୍ନରେ ରଖିଲେନି କିମ୍ବା ଯେକୌଣସି କାରଣରୁ ଆମେ ଆଣିଥିଲେ କ'ଣ ଯାହା ପାଇଁ ବି ଖରାପ ହେଲା, ତ ପ୍ୟାସିଭ ସେନ୍ସରେ ଆମେ ସେଣ୍ଟେନ୍ସ କହିବା, "The vegetables were spoiled. The vegetables were spoiled." ପରିବା ନଷ୍ଟ ହେଇଗଲା ବା ପରିବା ଖରାପ ହେଇଗଲା। ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଏଇ ଫଳଗୁଡ଼ିକ ଖରାପ ହେଇଯିବ। ଏଇ ଫଳଗୁଡ଼ିକ ଖରାପ ହେଇଯିବ, ଆମେ ସେଣ୍ଟେନ୍ସ କହିବା, "These fruits will go bad. These fruits will go bad." କିନ୍ତୁ ଯଦି ଆପଣ ସ୍ପଏଲ୍ ୱାର୍ଡକୁ ୟୁଜ୍ କରି ସେଣ୍ଟେନ୍ସ କହିବେ ପ୍ୟାସିଭରେ, ତାହେଲେ ଆପଣଙ୍କ ସେଣ୍ଟେନ୍ସ ହେବ, "These fruits will be spoiled. These fruits will be spoiled." ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସବୁ ଆମ୍ବ ଖରାପ ହୋଇଯାଇଛି। ସବୁ ଆମ୍ବ ଖରାପ ହୋଇଯାଇଛି। All the mangoes have gone bad. All the mangoes have gone bad. କିନ୍ତୁ ଯଦି ଆମେ ଏହାକୁ ସ୍ପଏଲ୍ ୱାର୍ଡ ୟୁଜ୍ କରିକି ପ୍ୟାସିଭରେ କହିବା, ତାହେଲେ ସେଣ୍ଟେନ୍ସ ହେବ, "All the mangoes have been spoiled. All the mangoes have been spoiled." ବୁଝିପାରିଲେ? ଏବେ ଆମେ ଜାଣିବା ସେକେଣ୍ଡ ଖରାପ ହେବା ମାନେ, ସେକେଣ୍ଡ ଖରାପ ହେବା ମାନେ ଖରାପ ହେବା ସେନ୍ସରେ ଆମେ ଆଉ କୋଉ ୱାର୍ଡ ୟୁଜ୍ କରିଥାଉ। ଦେଖନ୍ତୁ ପିଲାମାନେ, ଏବେ ଯେମିତି ଖରାଦିନ ଚାଲିଛି, ଆମେ ପ୍ରାୟତଃ କହିଥାଉ ମୋ ଦିମାଗ ଖରାପ ହେଇଯାଉଛି, ମୋ ମୁଣ୍ଡ ଖରାପ ହେଇଯାଉଛି, ହଁ ନା, ସେ ଏତେ ସେତେ କଥା କହୁଛି ବା ଖରାରେ ମୋ ମୁଣ୍ଡ ଖରାପ ହେଇଗଲା, ସେ ଏତେ ବକବକ କଲା, ମୋର ମୁଣ୍ଡ ଖରାପ ହେଇଗଲା। ବୁଝିପାରୁଛନ୍ତି ତ? ଖରାପ ହେବା ବା ଦିମାଗ ଖରାପ ହେବା ବା ମୁଣ୍ଡ ଖରାପ ହେବା, ଏଥିପାଇଁ ଆମେ ଦିଟା ଭର୍ବ ୟୁଜ୍ କରିଥାଉ। ସେଟା ହେଉଛି ଗୋ କ୍ରେଜି, ଆଉ ଗୋଟେ ହେଉଛି ଲୁଜ୍ ମାଇଣ୍ଡ। ବୁଝିପାରୁଛନ୍ତି? ଗୋ କ୍ରେଜି ଆଉ ଗୋଟେ ହେଉଛି ଲୁଜ୍ ମାଇଣ୍ଡ। ଦେଖନ୍ତୁ, ଗୋ କ୍ରେଜିରେ ଗୋ ହେଉଛି ମେନ୍ ଭର୍ବ, ଯୋଉଟାକି ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ ଚେଞ୍ଜ ହେଇଯିବ, ଯେମିତିକି go, went, gone, going, goes. ଯଦି ଆପଣ ଲୁଜ୍ ମାଇଣ୍ଡ ୟୁଜ୍ କରୁଛନ୍ତି, ଏଠାରେ ଲୁଜ୍ ହେଉଛି ଆପଣଙ୍କର ମେନ୍ ଭର୍ବ, ଯୋଉଟାକି ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ ଚେଞ୍ଜ ହେଇଯିବ, ଯେମିତିକି lose, lost, lost, losing, loses. ବୁଝିପାରିଲେ? ଏବେ ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ କ୍ଲିୟର ହେଇଯିବେ। ଦେଖନ୍ତୁ ଏକ୍ଜାମ୍ପଲ। ତୁମର ଦିମାଗ ଖରାପ ହେଇଯାଇଛି କି? ଆମେ ଯଦି କାହାକୁ କହୁଛେ, ଆଚ୍ଛା, ତୁମର ଦିମାଗ କ'ଣ ଖରାପ ହେଇଯାଇଛି, ଆଡୁ ସିଆଡୁ କହୁଛ, ବୁଝିପାରୁଛନ୍ତି? କିମ୍ବା ତୁମର ମୁଣ୍ଡ ଖରାପ ହେଇଯାଇଛି କି? ଆମେ ସେଣ୍ଟେନ୍ସ କହିବା, "Have you gone crazy? Have you gone crazy?" ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟ ପରଫେକ୍ଟରେ ଥିଲା, ହଁ, ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସ, ସେଥିପାଇଁ ଆମେ କହିଲେ, "Have you gone crazy?" ଯଦି ଆପଣ ଲୁଜ୍ ମାଇଣ୍ଡ ଲଗେଇକି ସେଣ୍ଟେନ୍ସ କହିବେ, ତାହେଲେ ଆପଣଙ୍କର ଏଇଭଳି ହେଇଯିବ, "Have you lost your mind? Have you lost your mind?" ଲୁଜ୍ର third form ଆମେ ୟୁଜ୍ କଲେ ଲଷ୍ଟ। ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଅଧିକ କଥା କୁହ ନାହିଁ, ମୋ ମୁଣ୍ଡ ଖରାପ ହେଇଯିବ। ଆମେ ସେଣ୍ଟେନ୍ସ କହିବା, "Don't speak too much, I will go crazy. Don't speak too much, I will go crazy. Or you can say, "Don't speak too much, I will lose my mind." Don't speak too much, I will lose my mind. Next ଦେଖିବା, ନେକ୍ସଟ ଆମର ସେଣ୍ଟେନ୍ସ କ'ଣ ରହିଛି? ତା କଥା ଶୁଣିକି ମୋ ମୁଣ୍ଡ ଖରାପ ହେଇଗଲା। ତା କଥା ଶୁଣିକି ମୋ ମୁଣ୍ଡ ଖରାପ ହେଇଗଲା। ଆମେ ସେଣ୍ଟେନ୍ସ କହିବା, ଆଫ୍ଟର ଲିସନିଂ ହିମ୍ କିମ୍ବା after listening her, I went crazy. I went crazy. Or you can say, after listening him, I lost my mind. After listening him, I lost my mind. ବୁଝିପାରିଲେ? ସୋ ପିଲାମାନେ, ଏବେ ଆମେ ଜାଣିବା ଖରାପ ହେବା ସେନ୍ସରେ ଯଦି ଆପଣ କହୁଛନ୍ତି କାର୍ ଖରାପ ହେଇଯାଇଛି, ବସ୍ ଖରାପ ହେଇଯାଇଛି କିମ୍ବା ବାଇକ୍ କିମ୍ବା ଯେକୌଣସି ଭେହିକଲ୍ସ ଆପଣଙ୍କର ଖରାପ ହେଇଯାଇଛି, ତ ସେଇ ସେନ୍ସରେ ଆପଣ ଖରାପ ହେବା ପାଇଁ କୋଉ ୱାର୍ଡ ୟୁଜ୍ କରିବେ? ସେଥିପାଇଁ ଆପଣ ଫ୍ରେଜ୍ ୟୁଜ୍ କରିବେ ବ୍ରେକ୍ ଡାଉନ୍ର। କାହାର ୟୁଜ୍ କରିବେ? ବ୍ରେକ୍ ଡାଉନ୍ର। ସୋ ଏଠାରେ ବ୍ରେକ୍ ହେଉଛି ମେନ୍ ଭର୍ବ, ଯୋଉଟାକି ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ ଚେଞ୍ଜ ହେଇଯିବ, ଯେମିତିକି break, broke, broken, breaking, breaks, ଏଇଭଳିଆ। ବୁଝିପାରୁଛନ୍ତି? ଏବେ ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ମୋ କାର୍ ଖରାପ ହେଇଗଲା। ମୁଁ କ'ଣ କହୁଛି ନା ମୋ କାର୍ ଖରାପ ହେଇଗଲା। ଏଇଟା ପାଷ୍ଟ ଇଣ୍ଡେଫିନେଟ୍। ସୋ ଆମେ ସେଣ୍ଟେନ୍ସ କହିବା, "My car broke down." My car broke down. ବ୍ରେକ୍ର second form ଆମେ ୟୁଜ୍ କଲେ ବ୍ରୋକ୍। କ୍ଲିୟର? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଧୀରେ ଚଲାଅ, ନହେଲେ ବସ୍ ଖରାପ ହେଇଯିବ। ଧୀରେ ଚଲାଅ, ନହେଲେ ବସ୍ ଖରାପ ହେଇଯିବ। ଆମେ ସେଣ୍ଟେନ୍ସ କହିବା, "Drive slowly or the bus will break down." Drive slowly or the bus will break down. Next example, ରାଜୁର ବାଇକ୍ ଖରାପ ହେଇଯାଇଥିଲା। ରାଜୁର ବାଇକ୍ ଖରାପ ହେଇଯାଇଥିଲା ମାନେ ପାଷ୍ଟ କଥା ଆମେ କହୁଛେ, ମାନେ ପାଷ୍ଟ ପରଫେକ୍ଟ। ସୋ ଆମେ ସେଣ୍ଟେନ୍ସ କହିବା, "Raju's bike had broken down." Raju's bike had broken down. ବୁଝିପାରିଲେ ପିଲାମାନେ? ସୋ ଏବେ ଆମେ ଜାଣିବା ଖରାପ ହେବା ସେନ୍ସରେ ଆମେ ନେକ୍ସଟ କ'ଣ ୱାର୍ଡ ୟୁଜ୍ କରିଥାଉ। ଦେଖନ୍ତୁ ପିଲାମାନେ, ଯଦି ଆପଣ କହୁଛନ୍ତି ମୋର ଦିନ ଖରାପ ହେଇଗଲା, ମୋର ରାତିଟା ଖରାପ ହେଇଗଲା କିମ୍ବା ମୋର ଭବିଷ୍ୟତ ଖରାପ ହେଇଗଲା କିମ୍ବା ମୋର କରିୟର ଖରାପ ହେଇଗଲା, ତ ସେଥିପାଇଁ ଆପଣ ଦିଟା ୱାର୍ଡ ୟୁଜ୍ କରିପାରିବେ, ଦିଟା ଭର୍ବ ୟୁଜ୍ କରିପାରିବେ। ସେ ଦିଟା ଭର୍ବର ୟୁଜେସ୍ ମଧ୍ୟ ଅଲଗା ଅଲଗା ଥାଏ, ତ ଆପଣମାନଙ୍କୁ କେୟାରଫୁଲି ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ ପିଲାମାନେ, ଦିନ, ରାତି, ଭବିଷ୍ୟତ, କରିୟର ଖରାପ ହେବା ପାଇଁ ଆପଣ ଦିଟା ଭର୍ବ ୟୁଜ୍ କରିପାରିବେ। ସେଟା ହେଉଛି ରିଉନ୍ ଆଉ ଗୋଟେ ହେଉଛି ସ୍ପଏଲ୍। ବୁଝିପାରୁଛନ୍ତି? ସୋ ଏବେ ଏକ୍ଜାମ୍ପଲ ଦେଖିବା, ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିଯିବ। ଏକ୍ଜାମ୍ପଲ ଦେଖନ୍ତୁ, ମୋର ପୁରା ଦିନ ଖରାପ ହେଇଗଲା। ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ପାଷ୍ଟ ଇଣ୍ଡେଫିନେଟ୍ ଅଛି। ସୋ ଆମେ ସେଣ୍ଟେନ୍ସ କ'ଣ କହିବା ନା, "My whole day was ruined." My whole day was ruined, or you can say, "My whole day was spoiled." My whole day was spoiled. ମାନେ କାହା ଦ୍ୱାରା ତ ଗୋଟେ ଖରାପ ହେଲା ନା, ତ ଏଇଟା ପ୍ୟାସିଭ ସେନ୍ସ, ସେଥିପାଇଁ ଆମେ ଏଇ ସେଣ୍ଟେନ୍ସକୁ ପ୍ୟାସିଭରେ ଲେଖିଦେଲେ। ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୋ ଦିନ ଖରାପ କର ନାହିଁ। ଆପଣ କାହାକୁ ମାନେ କହୁଛନ୍ତି, ଏଇଟା ଇମ୍ପରେଟିଭ ସେଣ୍ଟେନ୍ସ। ସୋ ଆପଣ କହିବେ, "Don't ruin my day," or you can say, "Don't spoil my day." Don't ruin my day, or you can say, "Don't spoil my day." ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ, ଏମିତି କର ନାହିଁ, ନହେଲେ ମୋର ପୁରା କରିୟର ଖରାପ ହେଇଯିବ। ଏମିତି କର ନାହିଁ, ନହେଲେ ମୋର ପୁରା କରିୟର ଖରାପ ହେଇଯିବ। ଆମେ ସେଣ୍ଟେନ୍ସ କହିବା, "Don't do this or my career will be ruined." Don't do this or my career will be ruined. Or you can say, "Don't do this or my career will be spoiled." ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଯେତେ ଏକ୍ଜାମ୍ପଲ୍ସ ଦେଖିବେ, ସେତେ ଆପଣଙ୍କର କନସେପ୍ଟ କ୍ଲିୟର ହେଇ ଚାଲିବ। ନେକ୍ସଟ ଏକ୍ଜାମ୍ପଲ ହେଉଛି, ତୁମର ଅସାବଧାନତା ତୁମର ଭବିଷ୍ୟତ ଖରାପ କରିଦେବ ବା ତୁମର ବେପରବାଇ ତୁମର ଭବିଷ୍ୟତକୁ ଖରାପ କରିଦେବ। ଆମେ ସେଣ୍ଟେନ୍ସ କହିବା, "Your carelessness will ruin your future." Your carelessness will ruin your future. Or you can say, "Your carelessness will spoil your future." ବୁଝିପାରିଲେ? ସୋ ପିଲାମାନେ, ଏବେ ଆମେ ଜାଣିବା ଖରାପ ହେବା ସେନ୍ସରେ ଯେତେବେଳେ ଆପଣ କହୁଛନ୍ତି ଆଖି ହଉ, ହାତ ହଉ, ଗୋଡ଼ ହଉ କିମ୍ବା ଶରୀରର ଯେକୌଣସି ବାହ୍ୟ ଅଙ୍ଗ ଖରାପ ଅଛି, ତ ସେଥିପାଇଁ ଆପଣ କ'ଣ ଫ୍ରେଜ୍ ୟୁଜ୍ କରିବେ? ସେଥିପାଇଁ ଆପଣ ଭର୍ବ ୟୁଜ୍ କରିବେ ଡ୍ୟାମେଜ୍। ବୁଝିପାରୁଛନ୍ତି? ଶରୀରର ବାହ୍ୟ ଅଙ୍ଗ ଖରାପ ଅଛି, ଭିତରର ନୁହଁ। ବୁଝିପାରୁଛନ୍ତି? ବାହାର ପଟର କିଛି ବି ଖରାପ ଅଛି, ତ ଆପଣ ଡ୍ୟାମେଜ୍ ୱାର୍ଡ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ, ତାର ଗୋଟିଏ ଆଖି ଖରାପ ଅଛି। ଆମେ ସେଣ୍ଟେନ୍ସ କହିବା, "One of his eyes is damaged." One of his eyes is damaged. Next example, ଗୋଟିଏ ଦୁର୍ଘଟଣାରେ ତାର ଦୁଇଟି ଗୋଡ଼ ଖରାପ ହୋଇଯାଇଛି। ଗୋଟିଏ ଦୁର୍ଘଟଣାରେ ତାର ଦୁଇଟି ଗୋଡ଼ ଖରାପ ହୋଇଯାଇଛି। ଆମେ ସେଣ୍ଟେନ୍ସ କହିବା, "His both legs have been damaged in an accident."
His both legs have been damaged in an accident. Next example, ତାର ଗୋଟେ ହାତ ଖରାପ ହେଇଯାଇଛି। One of his hands has been damaged. One of his hands has been damaged. ବୁଝିପାରିଲେ? ସୋ ପିଲାମାନେ, ଏବେ ଆମେ ଜାଣିବା, ଯଦି ଆମେ କହୁଛେ ଖରାପ ହେବା ସେନ୍ସ ଏଇଭଳିଆ ଯଦି ଆମେ କହୁଛେ, ଯେମିତିକି ମୋର ମୁଡ୍ ଖରାପ ଅଛି, ମୋର ମନ ଖରାପ ଅଛି, ମାନେ ମୁଡ୍ ଖରାପ ହେବା କିମ୍ବା ମନ ଖରାପ ହେବା ସେନ୍ସରେ ଆମେ କ'ଣ ୟୁଜ୍ କରିବା? ଆମେ ଏଥିପାଇଁ ଦିଟା ଭର୍ବ ୟୁଜ୍ କରିପାରିବା। ଗୋଟେ ହେଉଛି ସ୍ପଏଲ୍, ଆଉ ଗୋଟେ ଆମେ ଫ୍ରେଜ୍ ୟୁଜ୍ କରିପାରିବା, ସେଟା ହେଉଛି ଇନ୍ ବ୍ୟାଡ୍ ମୁଡ୍। ଦେଖନ୍ତୁ ପିଲାମାନେ, ସ୍ପଏଲ୍ ଆପଣ କେତେବେଳେ କହିବେ? ଯେତେବେଳେ ଆପଣଙ୍କର ମୁଡ୍ କାହା ଦ୍ୱାରା ଖରାପ ହେଇଯାଇଛି। ପ୍ୟାସିଭ୍ ସେନ୍ସରେ ଆପଣ କହିଲେ ସ୍ପଏଲ୍ ୱାର୍ଡକୁ ୟୁଜ୍ କରିବେ। କିନ୍ତୁ ଯଦି ଆପଣଙ୍କର ଅବସ୍ଥା କଥା କହୁଛନ୍ତି ଯେ ମୋର ମନ ଭଲ ଅଛି, ମୋର ମନ ଖରାପ ଅଛି, ତ ସେତେବେଳେ ଆପଣ ଖରାପ ହେବା ସେନ୍ସରେ ଇନ୍ ବ୍ୟାଡ୍ ମୁଡ୍ ୟୁଜ୍ କରିବେ। ବୁଝିପାରୁଛନ୍ତି? ପ୍ରେଜେଣ୍ଟ ସେନ୍ସରେ କହିଲେ ହେଲ୍ପିଂ ଭର୍ବ ଆପଣଙ୍କର ପ୍ରେଜେଣ୍ଟ ରହିବ। ପାଷ୍ଟ ସେନ୍ସରେ କହିଲେ ଆପଣମାନଙ୍କର ହେଲ୍ପିଂ ଭର୍ବ ପାଷ୍ଟ ରହିକି ଇନ୍ ବ୍ୟାଡ୍ ମୁଡ୍ ଆପଣ କହିବେ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖିଲେ ଆପଣମାନେ କ୍ଲିୟର ହେଇଯିବେ। ଦେଖନ୍ତୁ ଏକ୍ଜାମ୍ପଲ, ମୋ ମୁଡ୍ ଖରାପ କର ନାହିଁ। ମୋ ମୁଡ୍ ଖରାପ କର ନାହିଁ ଆପଣ କାହାକୁ କହୁଛନ୍ତି, ତ ଆପଣ ସେଣ୍ଟେନ୍ସ କହିବେ, "Don't spoil my mood. Don't spoil my mood." Okay, next example, ତୁମେ ମୋ ମୁଡ୍ ଖରାପ କରିଦେଇଛ। ଏଠି ଆପଣଙ୍କୁ ସବଜେକ୍ଟ ଦିଆଯାଇଛି, ଯିଏ କାମ ଯିଏ କରିଛି। ବୁଝିପାରୁଛନ୍ତି? ତ ଆପଣ ସିମ୍ପଲି ଆପଣଙ୍କର ଟେନ୍ସ ଆକର୍ଡିଂ କହିବେ active sentence, "You have spoiled my mood. You have spoiled my mood." Okay, next example, ତୁମେ ମୋ ମୁଡ୍ କାହିଁକି ଖରାପ କରୁଛ? ତୁମେ ମୋ ମୁଡ୍ କାହିଁକି ଖରାପ କରୁଛ? ଆମେ ସେଣ୍ଟେନ୍ସ କହିବା, "Why are you spoiling my mood? Why are you spoiling my mood?" ଦେଖନ୍ତୁ ପିଲାମାନେ, ଏ ସେଣ୍ଟେନ୍ସଟା ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ଥିଲା, ତ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଆକର୍ଡିଂ ଆମେ କୋଶ୍ଚିନ୍ ମଧ୍ୟ ପଚାରି ନେଲେ। କିନ୍ତୁ ପିଲାମାନେ, ଯଦି ଆମେ କହିବା ମୋ ମୁଡ୍ ଖରାପ ଅଛି, ମୋ ମୁଡ୍ ଖରାପ ଅଛି, ତ ଆମେ କହିପାରିବାନି "I am in spoil mood." ଆମେ କ'ଣ କହିବା ନା "I am in bad mood. I am in bad mood." ଆପଣଙ୍କର ମୁଡ୍ର ଅବସ୍ଥାକୁ ଯେତେବେଳେ ଆପଣ କହୁଛନ୍ତି ଯେ ଖରାପ ଅଛି ବୋଲି, ତ ଆପଣ ସେଥିପାଇଁ ଫ୍ରେଜ୍ ୟୁଜ୍ କରିବେ ଇନ୍ ବ୍ୟାଡ୍ ମୁଡ୍। ବୁଝିପାରୁଛନ୍ତି? ଯଦି ଆପଣ ଏଇ ସେଣ୍ଟେନ୍ସକୁ ପାଷ୍ଟରେ କହିବେ ଯେ ମୋର ମନ ଖରାପ ଥିଲା, ତାହେଲେ ଆପଣ କହିବେ, "I was in bad mood. I was in bad mood." ବୁଝିପାରିଲେ? ଯାହାଟା ମୁଁ ଉପରେ ଆପଣଙ୍କୁ କହିକି ଆସୁଥିଲି, ତାର ଏକ୍ଜାମ୍ପଲ୍ସ ଦେଖିଲେ ନା, ଜାଣିପାରିଲେ ଏବେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ତୁମ ମନ ଖରାପ ଅଛି କି? ତୁମ ମନ ଖରାପ ଅଛି କି? ଆମେ ସେଣ୍ଟେନ୍ସ କହିବା, "Are you in bad mood? Are you in bad mood?" So ପିଲାମାନେ, ଇଏ ଥିଲା ଖରାପ ଅଛି ସେନ୍ସରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ସେନ୍ସରେ କେମିତି ଡିଫରେଣ୍ଟ ଡିଫରେଣ୍ଟ ଭର୍ବ ୟୁଜ୍ କରିଥାଉ। କିନ୍ତୁ ଓଡ଼ିଆରେ ସେ ଗୋଟିଏ ୱାର୍ଡ ୟୁଜ୍ ହେଇଥାଏ, ଖରାପ ହେବା। ବୁଝିପାରୁଛନ୍ତି? ସୋ I think ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ ଖରାପ ହେବା ସେନ୍ସରେ କୋଉଠି ଆମେ କେତେବେଳେ କୋଉ ଭର୍ବକୁ ୟୁଜ୍ କରିପାରିବା। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.